କଳିଙ୍ଗ ନଗର ସ୍ପୋର୍ଟସ କମ୍ପ୍ଲେକ୍ସ ଏବଂ ଶିଶୁ ଯତ୍ନ ପ୍ରତିଷ୍ଠାନ ନିର୍ମାଣର ଶୁଭାରମ୍ଭ ହୋଇଛି। ଯଖପୁରାଠାରେ ପ୍ରତିଷ୍ଠା ହୋଇଥିବା ଏହି କ୍ରୀଡ଼ା ବିକାଶ କେନ୍ଦ୍ରର ଭିତ୍ତିପ୍ରସ୍ତର ଦେଇଛନ୍ତି ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ। ନିର୍ମାଣ କାର୍ଯ୍ୟ ଖୁବ୍ ଶୀଘ୍ର ସମ୍ପନ୍ନ ହେବା ସହିତ କ୍ରୀଡ଼ାପ୍ରେମୀମାନେ ଏଠାରେ କ୍ରୀଡ଼ାର ତାଲିମ ନେଇ ଦେଶ ଓ ଆନ୍ତର୍ଜାତିକ କ୍ଷେତ୍ରରେ ନାମ କରିବା ସଙ୍ଗେ ସଙ୍ଗେ ରାଜ୍ୟ ଏବଂ ଜିଲ୍ଲାକୁ ଗୌରବାନ୍ୱିତ କରିବେ ବୋଲି ମନ୍ତ୍ରୀ ଶ୍ରୀ ଘଡ଼େଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୁକିନ୍ଦା, ଦାନଗଦି ସହ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ରହୁଥିବା ଖେଳାଳିଙ୍କ ପ୍ରତିଭା ବିକାଶରେ ଏହି ସ୍ପୋର୍ଟସ କମ୍ପ୍ଲେକ୍ସ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ଏଠାରେ ଫୁଟବଲ, କ୍ରିକେଟ ଏବଂ ବିଭିନ୍ନ ପ୍ରକାରର ଇନଡୋର ଗେମ୍ ଖେଳାଯିବ। 45 କୋଟି ବ୍ୟୟରେ 30 ଏକରରେ ନିର୍ମାଣ ହୋଇଥିବା କଳିଙ୍ଗନଗର ସ୍ପୋର୍ଟସ କମ୍ପ୍ଲେକ୍ସରେ ଉନ୍ନତମାନର ଟ୍ରେନିଂ ପ୍ରଦାନ ହେବ।